ନମସ୍କାର, ପ୍ରତିବାଦ ସ୍ୱରକୁ ସ୍ୱାଗତ କରୁଛି ମୁଁ ସଜୀବ। ଆଜି ପ୍ରତିବାଦ ସ୍ୱରରେ ଦେଖିବା ବାବୁ ଓ ଡିଲରଙ୍କ ଡିଲ୍ରେ ଚାଲିଛି କଳାବଜାରୀ। ବଣାଇରେ କିଛି ଦିନ ପୂର୍ବରୁ ସାମ୍ନାକୁ ଆସିଥିଲା ପିଡିଏଫ୍ ଚାଉଳର ମହାଦୁର୍ନୀତି, ଯାହାକି ଭୁତୁଡ଼ା ପଞ୍ଚାୟତରେ ଘଟି ସାରିଛି। ଏହାର ତଦନ୍ତ ନ ସରୁଣୁ ପୁଣି ଆରମ୍ଭ ହୋଇଗଲା ପିଡିଏଫ୍ କିରୋସିନର ଦୁର୍ନୀତି। ନରେନ୍ଦ୍ର ପଞ୍ଚାୟତରେ ଚାଲିଛି ସରକାର ଧର୍ମକୁ ଆଖିଠାର ମାରିଲା ଭଳି କାର୍ଯ୍ୟ। କାମ କରୁନାହିଁ ସରକାରଙ୍କ ଫମ୍ପା ନୀତି। ବାବୁ ଓ ଡିଲରଙ୍କ ଡିଲ୍ରେ ଚାଲିଛି କଳାବଜାରୀ। ବିକ୍ରି ହେଉଛି ଡବଲ ରେଟ୍ରେ କିରୋସିନ। ଗରୀବଙ୍କ ତଣ୍ଟି ଚିପି ଲୁଟୁଛନ୍ତି ଟଙ୍କା। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ସୁନ୍ଦରଗଡ଼ ଜିଲ୍ଲାର ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ ନରେନ୍ଦ୍ର ପଞ୍ଚାୟତରେ ବିକ୍ରି ହେଲା ଡବଲ ରେଟ୍ରେ କିରୋସିନ। ଗରିବଙ୍କ ତଣ୍ଟି ଚିପି ଲୁଟୁଛନ୍ତି ଟଙ୍କା। ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚକୁ ଦିଆଯାଇଛି ଦାୟିତ୍ୱ, କିନ୍ତୁ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଟଙ୍କା ନେଉଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଲିଟର ପିଛା 15 ଟଙ୍କା 50 ପଇସା ମୂଲ୍ୟ ଧାର୍ଯ୍ୟ ହୋଇଥିବା ବେଳେ ଟ୍ରାନ୍ସପୋର୍ଟ ଓ ଲେବର ଖର୍ଚ୍ଚକୁ ସେମାନେ 1 ଟଙ୍କା 50 ପଇସା ନେଇପାରିବେ। ହିତାଧିକାରୀମାନଙ୍କୁ ଲିଟର ପିଛା 17 ଟଙ୍କା ଦେବାକୁ ପଡ଼ିବ, କିନ୍ତୁ କେମିତି ଲିଟର ପିଛା 40 ଟଙ୍କା ନେଉଛନ୍ତି ସରପଞ୍ଚ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆପତ୍ତି କଲେ ନାଲି ଆଖି ଦେଖାଉଛନ୍ତି ସରପଞ୍ଚଙ୍କ ସମର୍ଥକ। କହୁଛନ୍ତି, ନେବାର ଅଛି ତ ନିଅ, ନହେଲେ ନାହିଁ। ସିଧା ସିଧା ଜବାବ ଦେଉଛନ୍ତି। ବାଧ୍ୟ ହୋଇ ଚୁପ୍ ରହୁଛନ୍ତି ହିତାଧିକାରୀ। ସରକାର ଲକଡାଉନ ସମୟରେ ଜନସାଧାରଣଙ୍କୁ ଉଚିତ ମୂଲ୍ୟରେ ସମସ୍ତ ରାସନ ସାମଗ୍ରୀ ଯୋଗାଇ ଦେଉଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାର ନରେନ୍ଦ୍ର ପଞ୍ଚାୟତରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଯେଉଁ ହିତାଧିକାରୀମାନେ ରହିଛନ୍ତି, ତାଙ୍କୁ ଉଚିତ ମୂଲ୍ୟରେ କିରୋସିନ ଯୋଗାଇ ଦିଆଯାଉନଥିବା ଅଭିଯୋଗ କରିଛନ୍ତି। ଏଣୁ ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ହିତାଧିକାରୀମାନେ ଅନୁରୋଧ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ପ୍ରତିବାଦ ସ୍ୱରକୁ ଏଇଠି ରଖୁଛୁ। ପୁଣି ଏକ ସ୍ୱର ନେଇ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର। ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲ୍କୁ ଦବାଇ ଦିଅନ୍ତୁ।